ଆମର ଲକ୍ଷ୍ୟ 9ରୁ 90। 2024 ସାଧାରଣ ନିର୍ବାଚନରେ ଆମେ ଜିତିବୁ ଏବଂ ସରକାର ଗଢ଼ିବୁ। ଏହା ହେଉଛି କଂଗ୍ରେସର ଦୃଢ଼ୋକ୍ତି। କିନ୍ତୁ ବାସ୍ତବ ସ୍ଥିତି କିଛି ଅଲଗା କହୁଛି। ଯେଉଁ ନଅଟି ଆସନରେ କଂଗ୍ରେସ ବିଜୟ ପାଇଥିଲା, ସେଥିମଧ୍ୟରୁ ମଙ୍ଗଳବାର ଖଡ଼ିଆଳ ଆସନ ହାତରୁ ଖସିଯାଇଛି। ବିଧାୟକ ଅଧିରାଜ ପାଣିଗ୍ରାହୀ ହାତ ଛାଡ଼ି ବିଜେଡ଼ିରେ ଯୋଗ ଦେଇଛନ୍ତି। ଏହାପରେ ଚର୍ଚ୍ଚା ହେଉଛି, କାଳେ ଖଡ଼ିଆଳ ଆସନ କଂଗ୍ରେସ ହାତରୁ ଚାଲିଗଲା। ଖାଲି ଅଧିରାଜ ନୁହନ୍ତି, 3 ଦିନ ତଳେ ବାପି ସର୍ଖେଲଙ୍କ ପତ୍ନୀ ଦୀପା ସର୍ଖେଲ ବିଜେଡ଼ିରେ ମିଶିବା ପରେ ପାରାଦୀପରେ କଂଗ୍ରେସ ଦୁର୍ବଳ ହୋଇଥିବା କୁହାଯାଉଛି। ତେଣୁ କଂଗ୍ରେସ ପାଇଁ ମିଶନ 90 ଏବେ କଷ୍ଟକର ବ୍ୟାପାର ବୋଲି ଆଲୋଚନା ହେଲାଣି। କାରଣ 2019 ନିର୍ବାଚନ ଫଳାଫଳ ଅନୁସାରେ 32ଟି ଆସନରେ କଂଗ୍ରେସ ଦ୍ୱିତୀୟ ସ୍ଥାନରେ ରହିଛି। ଆଉ ସେହି ସବୁ ଆସନ ମଧ୍ୟରୁ କମ୍ ଭୋଟ ବ୍ୟବଧାନ ଥିବା ଆସନକୁ ଫୋକସ୍ରେ ରଖିଥିଲା ଦଳ। ସେହିଭଳି ଅନ୍ୟ ଦଳର କିଛି ନେତାଙ୍କୁ ଯଦିଓ କଂଗ୍ରେସ ନିଜ ଶିବିରରେ ସାମିଲ କରିଛି, ତଥାପି ଏତିକି ଶକ୍ତି ଯଥେଷ୍ଟ ନୁହେଁ ବୋଲି ରାଜନୈତିକ ସମୀକ୍ଷକମାନେ ଆକଳନ କରୁଛନ୍ତି। ସେପଟେ ଗୋଟିଏ ପରେ ଗୋଟିଏ ଆସନ ଖସିଯାଉଛି ଏବଂ କଂଗ୍ରେସ ଛାଡ଼ି ଦେଉଛନ୍ତି ଟାଣୁଆ ନେତା। ଏହାର ଏକ ବିଶେଷ କାରଣ ଭାବେ କେନ୍ଦ୍ରୀୟ ନେତୃବୃନ୍ଦଙ୍କ ଓଡ଼ିଶା ପ୍ରତି ଅବହେଳା ବୋଲି ରାଜନୈତିକ ବିଶାରଦମାନେ ମତ ଦେଉଛନ୍ତି। କାରଣ ରାହୁଲ ଗାନ୍ଧୀ ନ୍ୟାୟଯାତ୍ରା କାଳରେ ଓଡ଼ିଶାକୁ ଗୋଟିଏ କଡ଼ରୁ ଟିକେ ଛୁଇଁ ଦେଇ ଚାଲିଗଲେ। ସେହିପରି ତରବରିଆ ଭାବେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଦିନିକିଆ ଗସ୍ତରେ ଆସି ଭୁବନେଶ୍ୱରରୁ ଚାଲିଗଲେ। ଆଉ କାହାର ଦେଖା ନାହିଁ କି ସାରା ଓଡ଼ିଶାକୁ ପ୍ରଭାବିତ କରିବା ଭଳି କଂଗ୍ରେସ ପକ୍ଷରୁ ସେଭଳି କିଛି ବଡ଼ କାର୍ଯ୍ୟକ୍ରମ କରାଯାଇ ନାହିଁ। ଏପରିକି ନିର୍ବାଚନ ପାଖେଇ ଆସିଲା, କିନ୍ତୁ ରାଜ୍ୟ କଂଗ୍ରେସ ବସ୍ ଯାତ୍ରା କରିବ କରିବ ବୋଲି ଆରମ୍ଭ କରିପାରିଲା ନାହିଁ। ସେ ଯାହା ହେଉ, ସଙ୍କଟ ବେଳରେ କଂଗ୍ରେସ କିଭଳି ରଣନୀତି ଆପଣାଉଛି ଏବଂ ନିଜ ଶକ୍ତି ପ୍ରଦର୍ଶନ କରୁଛି, ତାହା ଦେଖିବାକୁ ବାକି ରହିଲା। Bureau report, Mobile News 24x7।